ବାସୀ ଖାଦ୍ୟ ଖାଇ 11 ଛାତ୍ରୀ ଅସୁସ୍ଥ, 4 ଜଣ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଗଇନ୍ତଳା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଏ ଘଟଣା। ସକାଳ ଜଳଖିଆ ଖାଇ 11 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। 4 ଅସୁସ୍ଥ ଛାତ୍ରୀ ହେଉଛନ୍ତି ସନ୍ତୋଷିନୀ ସିକା, ପୂର୍ଣ୍ଣିମା ତାଣ୍ଡି, ଅର୍ଚ୍ଚିତା ଖମାରୀ ଏବଂ ନିତୁ ବାଙ୍କ। ଛାତ୍ରୀମାନଙ୍କୁ ଛାତ୍ରୀନିବାସରେ ଚୁଡ଼ାଗୁଡ଼ ବଦଳରେ ଚୁଡ଼ା ଚଣା ଡାଲି ଦିଆଯାଇଥିଲା। ତାହା ଖାଇବା ପରେ ଗୋଟିଏ ପରେ ଗୋଟିଏ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଛାତ୍ରୀନିବାସର ୱାର୍ଡେନ୍ ପ୍ରମୋଦିନୀ ମିଶ୍ର ଅନୁପସ୍ଥିତ ଥିବାବେଳେ ଗୁରୁତର ଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀ କୁମୁଦିନୀ ମେହେର ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାକୁ ଚପାଇବା ପାଇଁ ପ୍ରଧାନ ଶିକ୍ଷକ ଅନ୍ୟ ଅସୁସ୍ଥ ଛାତ୍ରୀମାନଙ୍କୁ ମେଡିକାଲ ନ ଆଣି ଛାତ୍ରୀନିବାସକୁ ଡାକ୍ତର ଡକାଇ ଚିକିତ୍ସା କରାଇଥିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ବଡ଼ ଧରଣର ଦୁର୍ନୀତି ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ଖାନା ସବୁ ଛୁଆ ଖାଇଥିଲେ। ସକାଳ ଚୁଡ଼ା ଖାଇଥିଲେ ଆଉ ମଟର ଚଣା ତରକାରୀ, ଚୁଡ଼ା ଉପମା ମଟର ଚଣା ତରକାରୀ ଖାଇଥିଲେ। ଆକ୍ଚୁଆଲି ଚୁଡ଼ା ଚିନି କଦଳୀ ଥିଲା। ଛୁଆ ଚାହିଁଲେ ଚଣା ତରକାରୀ ବା ଏଇଟା ଖାଇବାର୍ ଲାଗି ଦିଆ ହେଇଥିଲା। ସେଟା ଟିକେ ପାଣିଆ ହେଇଥିଲା, କିନ୍ତୁ କିଛି ଡକ୍ଟର ବି ଯାହା ଟେଷ୍ଟ କଲେ ଫୁଡ଼୍ ପଏଜନ୍ ନାଇଁନ, କିଛି ନାଇଁନ ତାଙ୍କର। ମାନେ ସକାଳୁ ଆକ୍ଚୁଆଲି ଷ୍ଟ୍ରାଇକ୍ କଲେ, ନାଇଁ ଖାଇ ଭୁକେ ରହିଗଲେ 10 ବଜେ ତକ୍ କେତେଟା ଛୁଆ। ସେଥିର୍ଲାଗି ଛୁଆମାନଙ୍କର ଟିକେ ଯେନ୍ଟା ହେବାର୍ କଥା ଆଉ ନହେଲେ ସିରିୟସ୍ କିଛି ନାଇଁ।
ସେମାନେ କାଇଁ ଥିଲେ ନି ଖାଇଲେ?
ସେ ତାର ଟେଷ୍ଟ ବାହାରିଲେ ଆଉ।
ସକାଳେ ଚୁଡ଼ା ଆରୁ ଗୁଡ଼ ଖାଇଥିଲେ ଆଉ ମିଲ୍ରେ ମିଲ୍ ମାନେ ଚଣା ତରକାରୀ ହେଇଥିଲା ଆଉ ଯେନ୍ଟାକି ଖାଇକରି ଖାଇଲା ପରେ ସେମାନେ ଏନ୍ତା ଫିଲ୍ କଲେ ଯେ ଅସୁସ୍ଥ ଫିଲ୍ କଲେ।